ନମସ୍କାର ବନ୍ଧୁଗଣ, ସେରେଙ୍ଗେଟି ଘାସ ଚ୍ୟାନେଲର କ୍ୱେଶ୍ଚନ୍ ରିଭ୍ୟୁ କ୍ଲାସକୁ ଆପଣମାନଙ୍କୁ ସ୍ୱାଗତ। କ୍ୱେଶ୍ଚନ୍ ରିଭ୍ୟୁ କ୍ଲାସ୍ ନମ୍ବର 10। ଆଜି ଆମେ ଦେଖିବା ଗୋଟିଏ ରିଜନିଂ ପ୍ରଶ୍ନ, ଯାହା UPSC civil service ଏକ୍ଜାମରେ ଆସିଥିଲା। ତା ପୂର୍ବରୁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଆପଣମାନେ ଯଦି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆପଣଙ୍କ ଆଖପାଖରେ ଯେଉଁ ପିଲାମାନେ ଗଣିତ ପଢ଼ିବା ପାଇଁ ଇଚ୍ଛୁକ, ଗଣିତ ବିଷୟରେ ଜାଣିବା ପାଇଁ ଇଚ୍ଛୁକ, ସେମାନଙ୍କୁ ମଧ୍ୟ କହି ରଖନ୍ତୁ, ଯଦ୍ୱାରା ସେମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଏହାର ବିଭିନ୍ନ ଭିଡ଼ିଓର ଲାଭ ଘରେ ବସି ନେଇପାରିବେ। ପ୍ରଶ୍ନଟି ହେଲା, consider the following relationship amongst members of a family of 6 person A, B, C, D, E and F. The number of male equal that of females. A and E are son of F. D is the mother of two, one boy and one girl. B is the son of A. There is only one married couple in the family at present. Which one of the following inference can be drawn from the above? A, B and C are all females. A is the husband of D. E and F are children of D. D is the daughter of F. ପ୍ରଶ୍ନ କହୁଛି, ଗୋଟେ ଫ୍ୟାମିଲିରେ 6ଟି ମେମ୍ବର ଅଛନ୍ତି, A, B, C, D, E, F, ଏମିତି 6ଟି ମେମ୍ବର ଅଛନ୍ତି। ତାଇଁ ଗୋଟେ କଣ୍ଡିସନ ଦେଇଛି, male equal that of female, male ସଂଖ୍ୟା ଫିମେଲ ସଂଖ୍ୟା ସହିତ ସମାନ। ଅତଏବ 3ଟି ପୁରୁଷ ଅଛନ୍ତି, 3ଟି ମହିଳା ଅଛନ୍ତି। ତ ତାଇଁରେ ଆଉ ଗୋଟେ କଣ୍ଡିସନ ଦେଇଛି, A and E are son of F. F ଯଦି ଗୋଟେ ଜନକ, ଏଠାରେ ମା କି ବାପା ଆମେ ଜାଣୁନାହୁଁ। ଏଫ୍ ର ଦୁଇଟି ପୁଅ ହେଉଛନ୍ତି ଏ ଓ ଇ। ଏ ଓ ଇ ହେଉଛନ୍ତି ଦୁଇଟି ପୁଅ। ତ ଦୁଇଟି ମେଲ୍ ଆମେ ପାଇଲା, ଦୁଇଟି ମେଲ୍ ପାଇଲା, ଏ ଗୋଟେ ମେଲ୍, ଇ ଗୋଟେ ମେଲ୍। ତ କଣ୍ଡିସନ କହିଛି second, A and E are son of F. F ର ଦୁଇଟି ପୁଅ ହେଉଛନ୍ତି ଏ ଏବଂ ଇ। ତ ଏ ଏବଂ ଇ ଦୁଇ ଜଣ ହେଲେ ମେଲ୍। ତାପରେ କହୁଛି B is the son of A. ଏ ର ପୁଣି ଗୋଟେ ପୁଅ ଅଛି, ଏ ର ଗୋଟେ ପୁଅ ଅଛି ବି। ବି ମଧ୍ୟ ଗୋଟେ ମେଲ୍, ଅତଏବ ବି ମଧ୍ୟ ଗୋଟେ ମେଲ୍। ତ ଆମେ ପାଇଗଲା ତିନୋଟି ମେଲ୍, ବାକି ତିନି ଜଣ ହେଲେ ଫିମେଲ୍, ବାକି ତିନି ଜଣ ହେଲେ ଫିମେଲ୍। ତ ଇଏ ହେଉଛି ମଦର, ମା, ଫିମେଲ୍। ତାପରେ ଆଉ ଗୋଟେ କଣ୍ଡିସନ କହୁଛି, D is the mother of two. D ଦୁଇ ଜଣଙ୍କର ମା, ଡି ହେଉଛି ଦୁଇ ଜଣଙ୍କର ମା, ଗୋଟେ ପୁଅ ଏବଂ ଗୋଟେ ଝିଅ। ଅତଏବ ଡି ହେଉଛି ଦୁଇ ଜଣଙ୍କର ମା, ଗୋଟେ ପୁଅ ଏବଂ ଗୋଟେ ଝିଅ। ତ ଦେଖନ୍ତୁ ଏଇଠି ଦୁଇଟି ପୁଅ ଅଛନ୍ତି, ତ ଦୁଇ ଜଣଙ୍କର ଯେହେତୁ ମା ବି ଗୋଟିଏ ହେଲା, ଆଉ ବାକି ଅଲଗା କିଏ ରହିଲା? ସି। ଅତଏବ ସି, ସି ର ମଧ୍ୟ ମା, ସି ଏବଂ ବି ର ମା କିଏ? ଡି। ଡି ହେଉଛି ସି ଏବଂ ବି ର ମା। ତ ଡି ହେଲା ଏ ର ୱାଇଫ, ଡି ହେଲା ଏ ର ୱାଇଫ। ତ ଚାରୋଟି କଣ୍ଡିସନ ଦେଇଛି, କୋଉଟା ତାମାନେ ଠିକ, ଏଇ ଚାରିଟା କଣ୍ଡିସନରୁ କୋଉଟା ଠିକ ଯୋଉ କହୁଛି, ତାର ଆନ୍ସର ହେଉଛି A is the husband of D. A is the husband of D ହେଉଛି ତାର ସଠିକ ଉତ୍ତର।